ବିବାଦ ଓ ଚର୍ଚ୍ଚା ଠାରୁ ଦୂରରେ। ପ୍ରମୁଖ ଲକ୍ଷ୍ୟ ରାଜ୍ୟର ବିକାଶ। ଲୋକପ୍ରିୟତାର ଶୀର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତି କେଉଁ କାରଣରୁ ଲୋକପ୍ରିୟ ହୋଇପାରେ ଏବଂ ସାଧାରଣ ଜନତାଙ୍କ ହୃଦୟରେ ରାଜ କରିପାରେ? ଯଦି ଆପଣ ଏହି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଦୀର୍ଘ 2 ଦଶନ୍ଧି ଧରି ଶାସନ କ୍ଷମତାରେ ଅଛନ୍ତି ଏବଂ ପ୍ରତିଟି ଲୋକଙ୍କ ହୃଦୟରେ ବାସ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ ଯେ ନବୀନ ପଟ୍ଟନାୟକଙ୍କୁ କାହିଁକି ଏତେ ସପୋର୍ଟ ଏବଂ ଭଲ ପାଇବା ମିଳେ, ବାରମ୍ବାର କାହିଁକି ଓଡ଼ିଶାବାସୀ ତାଙ୍କୁ କ୍ଷମତା ଗାଦିରେ ଆସୀନ କରାନ୍ତି? ହଁ ଆଜ୍ଞା, ଏହାର ପ୍ରକୃତ କଥା ହେଉଛି ନିସ୍ୱାର୍ଥପର ଜନସେବା, ନିର୍ବିବାଦୀୟ ରାଜନେତା, ସ୍ୱଚ୍ଛ ଶାସକ ଏବଂ କଳଙ୍କବିହୀନ ବ୍ୟକ୍ତିତ୍ୱ। ନା କେବେ ବିବାଦ ଘେରକୁ ଆସିଛନ୍ତି, ନା କେବେ ବିବାଦୀୟଙ୍କୁ ସ୍ଥାନ ଦେଇଛନ୍ତି। ତାଙ୍କ ସରକାରରେ ଯିଏ ଭୁଲ କରେ ସେ ଦଣ୍ଡ ପାଏ। ସେ ତାଙ୍କ ଶାସନର କ୍ଷମତାରେ ଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ପାଖ ଲୋକ, ତାଙ୍କ ନିଷ୍ପତ୍ତି ରୋକଠୋକ। ସେ ସବୁବେଳେ କୁହନ୍ତି, ଲୋକଙ୍କ କାମ ଆମ ପ୍ରାଥମିକତା, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଆମ କର୍ତ୍ତବ୍ୟ। କେବଳ ରାଜ୍ୟରେ କାହିଁକି, ସାରା ଦେଶରେ ସେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟର ବିରୋଧୀ ନେତୃବୃନ୍ଦ ମଧ୍ୟ ତାଙ୍କୁ ବେଶ ଭଲ ପାଆନ୍ତି, କାହିଁକି ନା ବିରୋଧୀଙ୍କୁ ମଧ୍ୟ କୋଳେଇ ନେବା ସହ ସମ୍ମାନ ଦେବାର ମନୋବୃତ୍ତି ନବୀନଙ୍କ ପାଖରେ ଭରପୁର ରହିଛି। ଉଚ୍ଚ ଚିନ୍ତାଧାରା ଓ ଖୋଲା ହୃଦୟର ବ୍ୟକ୍ତିତ୍ୱଟିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ କେବଳ ନିଜ ଦଳର ବ୍ୟକ୍ତି ନୁହନ୍ତି, ବରଂ ସଭିଏଁ ତାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ମୁଖରେ ସ୍ମିତହାସ୍ୟ, ଆଖିରେ ରାଜ୍ୟ ବିକାଶର ଚିତ୍ର ଦେଖି ତାକୁ ସଫଳ କରିବାରେ ନବୀନ ବେଶ ମାହିର। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସଭିଏଁ ହେଉଛନ୍ତି ନବୀନ ଫ୍ୟାନ୍। ବିଚକ୍ଷଣ ବୁଦ୍ଧି, ଉଚ୍ଚକୋଟୀର ଭାବଧାରା ସାଙ୍ଗକୁ ସ୍ୱଚ୍ଛ ଚରିତ୍ର ପାଇଁ ସେ ସବୁବେଳେ ଓଡ଼ିଶାବାସୀଙ୍କ ମନରେ ରହି ଆସିଛନ୍ତି। ନିଜର କ୍ଷମତା ଓ ସ୍ୱାର୍ଥ ପାଇଁ କେବେ କେନ୍ଦ୍ର ରାଜନୀତିରେ ଏଣ୍ଟ୍ରି କରିବାକୁ ମନ ବଳାଇ ନାହାନ୍ତି ସେ। ଭାରତ ଇତିହାସରେ ମୁଖ୍ୟମନ୍ତ୍ରୀ ହେବା ରେକର୍ଡରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନବୀନ। ଯେତେବେଳେ ଜଣେ ନେତା ଦୀର୍ଘ ବର୍ଷ ଶାସନ କ୍ଷମତାରେ ରୁହନ୍ତି, ସେତେବେଳେ ତାଙ୍କ ଭିତରେ ଗର୍ବ ଏବଂ ଅହଙ୍କାର ଆସେ। କିନ୍ତୁ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଏଭଳି କେବେ ଅନୁଭବ କରିନାହାନ୍ତି ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ପଦରେ ଲଗାତାର ବସିବା ପରେ ବି କେବେ ନିଜକୁ ବଦଳାଇ ନାହାନ୍ତି ନବୀନ, ବରଂ ରାଜ୍ୟର ବିକାଶ ଓ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛନ୍ତି ସେ। ଆଉ ଏଥିପାଇଁ ନବୀନ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି ଏବଂ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ଓ ସାଧୁତା ହିଁ ତାଙ୍କୁ ଅନେକ ପୁରସ୍କାରର ଅଧିକାରୀ କରିପାରିଛି। ତେବେ ଏସବୁ କାରଣରୁ ହିଁ ଜଣେ ରାଜନେତା ଲୋକଙ୍କ ହୃଦୟରେ ରାଜ କରିପାରେ। Bureau report, rising Odisha.